ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ନେଇ ଦୋଷ ମାନିଲେନି ଅପରାଜିତା, ପାଲଟା ଲଦିଲେ ଦୋଷ। ସାଂସଦଙ୍କ ଅଫିସ ସିଲ୍ କଲା ବିଏମ୍ସି। ଅପରାଜିତାଙ୍କ ପ୍ରଶ୍ନ, କେବେ ସିଲ୍ ହେବ ବିଜେଡି କାର୍ଯ୍ୟାଳୟ? ଜବାବ ରଖିଲା ବିଜେଡି। କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ। 7 ଦିନ ମଧ୍ୟରେ ଜବାବ ଦେବାକୁ ଉମା ସାମନ୍ତରାୟଙ୍କୁ ଜାରି ହେଲା ନୋଟିସ୍। ସେପଟେ ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ଭୁବନେଶ୍ୱରରେ ଆଉ ଏକ ଏତଲା ଦେଲା ଜଗନ୍ନାଥ ସେନା। ଜନତାଙ୍କ ପାଇଁ କଡ଼ା ନିୟମ, ଜନପ୍ରତିନିଧିଙ୍କୁ ସବୁ ମାଫ। ମହାମାରୀ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ନେତା। 20 ଜଣ ବଦଳରେ ଅନ୍ତିମ ସଂସ୍କାରରେ ସାମିଲ ହେଉଛନ୍ତି ଶହ ଶହ ଲୋକ। ମାନୁନାହାନ୍ତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି କଟକଣା। ରାତିରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା? ନୟାଗଡ଼ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସତ ପରଖିଲା କନକ ନ୍ୟୁଜ୍। ରାତି ଅଧର ରୋଗୀଙ୍କୁ ଭଗବାନ ଭରସା। ବିନା ଶବରେ ହେଲା ଶବ ସତ୍କାର। ପାଳବିଡ଼ାରେ ତିଆରି କରି କାଳ୍ପନିକ ଶବର ସଂସ୍କାର କଲେ ପରିବାର ଲୋକେ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ାଙ୍କ ମିଳିନଥିଲା ପତ୍ତା। ବାଲେଶ୍ୱରରେ କାହାକୁ ମିଳିବ ଟିକେଟ୍? ବିଜେଡି ନେତା ଜୀବନ ପ୍ରଦୀପ ଦାସ କହିଲେ, ନିର୍ବାଚନ ହାରିଥିବା ନେତାଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ସାମ୍ନାକୁ ଆସିବେ କି ନୂଆ ଚେହେରା? ସୁପ୍ରିମୋ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା।